ଦେଖ, ସମସ୍ତେ ସ୍ମାର୍ଟ ବୋର୍ଡକୁ ଦେଖ। ସେଇଠି କେତେ ଗୁଡ଼ିଏ ଚିତ୍ର ହେଇଛି। କେତେଟା ଚିତ୍ର ଅଛି, କିଏ କହିପାରିବ? ଭେରି ଗୁଡ୍, 10ଟା ଚିତ୍ର ଅଛି। 10ଟି ଚିତ୍ରରୁ ସେଇ ଚିତ୍ର ଗୁଡ଼ିକ ବିଷୟରେ ଏବେ ତମକୁ ମୁଁ କହିଲି। ସମସ୍ତେ ଇଆଡ଼େ ଚାହଁ। ରବିନ, ଇଆଡ଼େ ଦେଖ। ସମସ୍ତେ ଚାହଁ। ଏଇ 10ଟା ଚିତ୍ରରୁ ଚନ୍ଦ୍ରିକା ଏବେ ସମସ୍ତଙ୍କର ନାଁ କହିବେ। କହିଦେଲ ସମସ୍ତଙ୍କ ନାଁ। ସେଇ ମୂଳରୁ, ସେଇଠୁ କୁହ। ପେନସିଲ୍ ହେଲା। ଏଇ ସବୁ ଜିନିଷର ଏଥର ମୁଁ ପଚାରିବି। ପ୍ରଥମେ ଜଣେ ଆସ, ତୁମେ ଆସ ନା, ଚନ୍ଦ୍ରିକା କହିବେ। ଏଇଟା କ'ଣ? ବିଲେଇ। ଇଏ କେମିତି କ'ଣ ଖାଏ? ସବୁ ଖାଏ। କେମିତି ଶବ୍ଦ କରେ? ଇଏ ଗୋଟେ ପଶୁ ନା ପକ୍ଷୀ? ହଁ, ପଶୁ। ତେବେ ୟାଙ୍କୁ ଦିଅ, ମନୋରଞ୍ଜନକୁ ଦିଅ। ପଏଣ୍ଟର ମନୋରଞ୍ଜନକୁ ଦିଅ। ଠିଆ ହୁଅ ମନୋରଞ୍ଜନ। ଏଇଟା ଦେଖ, ଏଇଟା ଦେଖ। ହଁ, ଏଇଟା କ'ଣ କହ? ଶୁଆ। କେମିତି ଶବ୍ଦ କରେ? ତମେ କହୁନା। ମିଟୁ ମିଟୁ। ୟା ଦେହର, ଶରୀରର ରଙ୍ଗ କେମିତି? ସବୁଜ। କ'ଣ ଖାଏ ଇଏ? ପାଣି ପିଏ। ହଁ, କହ, ମନେ ପକଉଛ? ଭେରି ଗୁଡ୍। ପିଜୁଳି ଭାରି ସଉକିରେ ଖାଏ। ଆଉ ବି ଜିନିଷ ଖାଏ, ବଟ୍ ପିଜୁଳି ବହୁତ ଖୁସିରେ ସେ ଖାଏ। ଏ ଶୁଣିବା, ଏ ପଶୁ ନା ପକ୍ଷୀ? ପଶୁ। ତମେ ଯାଅ, ଆଉ ଜଣେ ଆସ। ସ୍ନେହାଶ୍ରୀ ଆସ। ସ୍ନେହାଶ୍ରୀ ନିଅ, ସମସ୍ତେ ଆସିବ। ଏଇଟା କ'ଣ କୁହ? ଧର, ଏଇଟା ଲଗା। ଏଇଟା କ'ଣ? କାର କେତେଟା ଚକ? କାର ଗୋଟେ ପଶୁ ନା ପକ୍ଷୀ? ଗାଈ। କାର ଗୋଟେ ଯାନବାହନ। ଇଏ ପଶୁ ନାହିଁ କି ପକ୍ଷୀ ନୁହଁ। ତେବେ ତମେ କାରରେ ବସିଛ? କୋଉଠି ଯାଇଛ ବୁଲିବାକୁ କୁହ? କୁଆଡ଼େ ଯାଇଛ ବୁଲିବାକୁ କାର? ସମ୍ବଲପୁର। ସମ୍ବଲପୁର ବୁଲିବାକୁ ଯାଇଥିଲ? ହଉ, ଧନ୍ୟବାଦ, ବସ। ରବିନ ଆସ, ଧର। ତାପରେ ଦେଖ, ଉପରେ ଦେଖ, କୋଉଟା? ସେଇଟା କ'ଣ? ହଁ, ତମେ ଦେଖିଛ ଠେକୁଆ? କୋଉ ରଙ୍ଗର ଥାଏ?
ସବୁଜ।
ଧଳା। ଧଳା ଠେକୁଆ ଥାଏ। ଠେକୁଆ କେମିତି ଥାଏ? ଧଳା ଥାଏ, ଆଉ ଟିକେ ପାଉଁଶିଆ ରଙ୍ଗର ବି ଥାଏ, ବଟ୍ ଧଳା ରଙ୍ଗର ଠେକୁଆ ଥାଏ। ହେଲା, ଧଳା ଠେକୁଆ କ'ଣ ଖାଏ? ବାଦାମ, ଗାଜର ଖାଏ ଖୁସିରେ। ତେବେ ଏଇଟା ଗୋଟେ ପଶୁ ନା ପକ୍ଷୀ? ପଶୁ। ହେଲା, ଯା, ତମେ ଏବେ ଜାଗାକୁ ଯାଅ। କୋଉଠି ରହେ ଠେକୁଆ? କୋଉଠି ରହେ? ବଣରେ ରହେ। ଆମେ ଆଣିକି ପାଳୁଛୁ, ଏବେ ବି ପାଳିଲେଣି। ଜଙ୍ଗଲରେ ବି ଥାଏ। ହଉ, ଆସ ଆଶୁତୋଷ ଆସ। ଏଇଟା ଦେଖ, ଏଇଟା କ'ଣ? ହୁଁ, ବେଙ୍ଗ କୋଉଠି ରହେ? କେମିତି ଶବ୍ଦ କରେ? ହଁ, ମିଆଉଁ ମିଆଉଁ କହେ। କେ କଟର ଶବ୍ଦ କରେ? କେମିତି ଡିଏଁ ଦେଖ। ରବିନଙ୍କ ଡେଇଁକି ଦେଖେଇଲେଣି। ହଉ ହଉ, ସମସ୍ତେ ଡେଇଁଲେ ପୁଣି ଧକ୍କା ହେଇଯିବ। ସମସ୍ତେ ଡିଅନି, ସମସ୍ତେ ଡିଅନି। ହଉ ହଉ, ତେବେ ବେଙ୍ଗ ଗୋଟେ ପଶୁ ନା ପକ୍ଷୀ? ପଶୁ। ବେଙ୍ଗର ଡେଣା ଅଛି ନା? ବେଙ୍ଗର ଡେଣା ନାହିଁ, ବେଙ୍ଗ ଉଡ଼ିପାରେନି। ତେଣୁ ନା ନା, ବାପା ମାନେ, ଓହୋ, ପଡ଼ିବ, ମୁହଁ ଫାଟିବ। ଆସ ପ୍ରୀତିପ୍ରିୟା, ଆସ। ହେଇଗଲା, ବେଙ୍ଗ ଡିଆଁ ହେଇଗଲା। ହଁ, ଏଇଟା କ'ଣ କୁହ? ଚଢ଼େଇ ଦେଖିଛ? ତାର କେତେଟା ଡେଣା? ସେ ପଶୁ ନା ପକ୍ଷୀ? ଆଉ ତମେ ଏଇଟା ଗୋଟେ ଚଢ଼େଇ ଅଛି, ଘର ଚଟିଆ ଗୋଟେ ଚଢ଼େଇ। ହଁ, ଯା, ତମେ ଖାଲି ପାସ୍ ଯାଉଛ। ଆଶୁତୋଷ ଆମର ବହୁତ ପାସ୍ ନା, ତାଙ୍କୁ ସବୁବେଳେ କ୍ଲାସ୍ରେ। ଓମ୍ ପ୍ରକାଶ, ଓମ୍ ପ୍ରକାଶ, ତମେ ପାସ୍ ଯାଉଛ?
ଗୋଟେ ତ ମୁଁ ପାସ୍ ଯାଇଥିଲି।
ଥରେ ପାସ୍। ହଉ, ତେବେ ଏଇଟା ହେଉଛି ଚଢ଼େଇ, ଏଇଟା ହେଉଛି ପକ୍ଷୀ। ଇଏ ବିଭିନ୍ନ ପ୍ରକାର ଫଳ ସବୁ ଖାଏ ଆଉ ପୋକ ଜୋକ ବି ଖାଏ।
ତାପରେ ଆସ। ହଁ, ନିଅ ନିଅ। ଭଲ ପିଲା, ଥରେ ଯିବ। ଏଇଟା କ'ଣ କୁହ? ମାଛ କୋଉଠି ରହେ? ପାଞ୍ଚ ଯ। ହଉ ଯ, ତ ଚନ୍ଦ୍ରିକା, ଇଏ ଚନ୍ଦ୍ରିକା ସାଙ୍ଗରେ ଯାଅ। ପ୍ରୀତିପ୍ରିୟା, ବସ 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 ବସ। ନା, ଏତେ ପିଲା ନାହିଁ, 2 ଜଣ ପିଲା। ହଁ, କୋଉଠି ରହେ? ପାଣିରେ ରହେ। ଆମେ ମାଛକୁ କ'ଣ କରୁ? ଧରିକି ଆଣିକି, ମାଛକୁ କିଣିକି ଆଣିକି ଭାଜିକି ଖାଉ, ତରକାରୀ କରିକି ଖାଉ। ହଁ, ଏଇଟା କ'ଣ କୁହ? ହଁ, ହଉ, କହିବ ଯେ ଏଇଟା ଆଗ କହ। ଦେଖ ଦେଖ, ତମେ ଏଥିରେ ହାତ ମାରିଦେଲେ ଗାର ଦାଗ ଦାଗ ହେଇଯାଉଛି। ଏଇଟା ହେଉଛି ସେଓ। ସେଓର ରଙ୍ଗ କେମିତି? ଲାଲ। ଖାଇବାକୁ କେମିତି ଲାଗେ? କେମିତି? ମିଠା, ଖଟା, ଲୁଣିଆ, ପିତା, କେମିତି ଲାଗେ? ମିଠା। ତେବେ ହଁ, ଭଣ୍ଡା ଖାଉଛ? ହଁ ହଁ, ତରକାରୀ କରିକି ଖାଉଛ ସେଉକୁ? ହଁ, ତରକାରୀ କରି ଖାଆନ୍ତିନି, ଫଳ। ଏଇଟା ଫଳ ନା ପନିପରିବା? ଫଳ। ଫଳକୁ ଆମେ କଞ୍ଚା ଖାଉ, ପନିପରିବାକୁ ଆମେ ତରକାରୀ କରିକି ଖାଉ। ଆଉ ଗୋଟିଏ ଅଛି, ତମେ ଖାଅ, ଧର। ଏଇଟା କ'ଣ କୁହ? ଏଁ, ଏଥିରେ ଆମେ କ'ଣ କରୁ? ଲେଖୁ। ଛୋଟ ପିଲାମାନେ ଆମେ ପେନସିଲରେ ଲେଖୁ ଆଉ ରବରରେ ଭୁଲ ହେଇଗଲେ ରବରରେ ଲିଭେଇ ଦେଉ। ହଁ ହଁ, ସେଇ ପେନସିଲଟା କାହାର? ତାର ପେନସିଲ କାହାର ତୁମେ ଜାଣିନ? କାହାର ଅଛି ସେ ଟେବୁଲ ଉପରେ ଥୋଇଦିଅ, ସେ ନେଇଯିବେ ଆସିକି। ତମେ ଚାଲ, ଯାଅ, ଜାଗାରେ ବସିବ। ଆଉ ଗୋଟେ ଚିତ୍ର ବଳିଗଲା। ଏ ଆସ, କିଏ କହିବେ? ନନ୍ଦିନୀ ଆସ। ନନ୍ଦିନୀ ଚୁପଚାପ ବସିଛ, ନନ୍ଦିନୀ ଆସ। ଯିଏ ବୁଲିବେ ତାଙ୍କୁ ମୁଁ କିଛି ପାଠ ଦେବିନି କହିବା ପାଇଁ। କାହିଁ ବୁଲୁଛ? ପଢ଼ିବ, ଧର। ହଁ, ସେଇ କୋଣରେ ଯୋଉଟା ଅଛି ସେଇଟା କ'ଣ? ଏଇଟା କ'ଣ? ଏଇଟା ପରା ବତେଇଥିଲି ସବୁ କୋଉଟା କ'ଣ। ହଁ, ଯାଅ। ହଁ, ହେଲିକପ୍ଟର। ହେଲିକପ୍ଟର, ହଁ, ହେଲିକପ୍ଟର। ହେଲିକପ୍ଟର, ହେଲିକପ୍ଟରରେ ଆମେ କ'ଣ କରୁ? ଚଲଉଛ ତମେ? ଆକାଶରେ। ଏଇଟା ରୋଡ଼ରେ ଚାଲେ ନା କୋଉଠି ଚାଲେ? ଆକାଶରେ ଚାଲେ। ହେଲା, ତେବେ ଆକାଶରେ ଏଇଟା ଉଡ଼େ। ଏଥିରେ ବସିକି ଶୀଘ୍ର ଆମେ ପହଞ୍ଚି ଯାଉ। ଉଡ଼େ ଆକାଶରେ, ଏଇଟା ଉଡ଼େ।
ଅଧା ଟିକେ ତଳିଆ ଚାଲେ।
ହଁ,
ଭଣ୍ଡା ଖାଉଛି, ପକଉନି ଭଣ୍ଡା ପନିପରିବା।
ହଉ, ତେବେ ଶୁଣ, ଏଇ ଯୋଉ ଏତେ ଗୁଡ଼ା ଚିତ୍ର ଦେଖିଲ, ତମକୁ ଭଲ ଲାଗିଲା? ସମସ୍ତେ ତିଆରି କରିଛ? ଯାହାକୁ ଆସିଲା ସେ କରିଛ, ଯାହାକୁ ନ ଆସିଲା ମୁଁ ତାଙ୍କୁ ପଛରେ ଆଉ ଥରେ ଡ୍ରଇଂ କରିକି ଶିଖେଇବି। ତେବେ ସମସ୍ତଙ୍କୁ ଭଲ ଲାଗିଲା ଏଇଟା? କେତେ କଥା କହିଲ, ତାଳି ମାର।